ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ମୃତିଲଗ୍ନା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆସନ୍ତାକାଲି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ଗ୍ରହଣ କରିବେ ଉଦ୍ଧବ ଠାକରେ। ସନ୍ଧ୍ୟା 6ଟା 40 ମିନିଟ୍ରେ ମୁମ୍ବାଇର ଶିବାଜୀ ପାର୍କରେ ଶପଥ ଗ୍ରହଣ ସମାରୋହ ହେବ। ଉଦ୍ଧବଙ୍କ ସହିତ ଅନ୍ୟ ଛଅ ବିଧାୟକ ମଧ୍ୟ ଶପଥ ନେବାର ରହୁଛି କାର୍ଯ୍ୟକ୍ରମ। ଗତକାଲି ଶିବସେନା, ଏନ୍ସିପି ଆଉ କଂଗ୍ରେସର ନୂଆ ମେଣ୍ଟ ମହାବିକାଶ ଆଘାଡ଼ି ପକ୍ଷରୁ ଉଦ୍ଧବ ଠାକରେ ନେତା ନିର୍ବାଚିତ ହୋଇଥିଲେ। ତେବେ ଶପଥ ଗ୍ରହଣ ସମୟରେ କଂଗ୍ରେସ ଆଉ ଏନ୍ସିପିର ଜଣେ ଲେଖାଏଁ ସଦସ୍ୟ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି। ଶପଥ ଗ୍ରହଣ ସମାରୋହକୁ ପ୍ରଧାନମନ୍ତ୍ରୀ, ବିଜେପି ରାଷ୍ଟ୍ରୀୟ ସଭାପତି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ନିମନ୍ତ୍ରଣ କରାଯିବ ବୋଲି ଶିବସେନା ନେତା ସଞ୍ଜୟ ରାୱତ ସୂଚନା ଦେଇଛନ୍ତି। ଅନ୍ୟପଟେ ଶପଥ ପାଠ ପୂର୍ବରୁ ଆଜି ସକାଳ 8ଟାରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ବସିବ। ମହାରାଷ୍ଟ୍ର ରାଜ୍ୟପାଳ ଭଗତ ସିଂ କୌସାରୀ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଇଛନ୍ତି। ବିଜେପି ବିଧାୟକ କାଳିଦାସ କୋଲମକର ବିଧାନସଭାରେ ପ୍ରୋଟେମ୍ ସ୍ପିକର ହେବେ। ସେ ବିଧାନସଭାର ସମସ୍ତ ବିଧାୟକଙ୍କୁ ପଦ ଆଉ ଗୋପନୀୟତାର ଶପଥ ପାଠ କରାଇବେ। ଶିବସେନା, ଏନ୍ସିପି ଆଉ କଂଗ୍ରେସ ପାଖରେ 162 ବିଧାୟକଙ୍କ ସମର୍ଥନ ଥିବା ଦାବି ହୋଇଛି। ସେପଟେ ବିଧାନସଭା ନିର୍ବାଚନରେ ଶିବସେନା 56, ଏନ୍ସିପି 54, କଂଗ୍ରେସ 44ଟି ଆସନ ହାତେଇ ଦେଇଛନ୍ତି। ତିନି ଦଳ ପାଖରେ ମ୍ୟାଜିକ୍ ନମ୍ବର 145ରୁ ଅଧିକ ବିଧାୟକ ରହିଛନ୍ତି। ମେଣ୍ଟକୁ କିଛି ସ୍ୱାଧୀନ ବିଧାୟକ ମଧ୍ୟ କରିଛନ୍ତି ସମର୍ଥନ।